କଟକ ଜିଲ୍ଲା ସାମ୍ବାଦିକ ସଂଘ ତଥା ମାହାଙ୍ଗା ପ୍ରେସ୍ କ୍ଲବ ସଭାପତି ଅଖିଳେଶ ମହାନ୍ତିଙ୍କ ଜନ୍ମଦିନ ପାଳନ ବେଳେ ସାଥୀ ସାମ୍ବାଦିକମାନଙ୍କୁ ମାନବିକତାର ଗୁରୁମନ୍ତ୍ର ଦେଇଥିଲେ ଶ୍ରୀ ମହାନ୍ତି। କେବଳ ଜଣେ ନିର୍ଭୀକ ସାମ୍ବାଦିକ ଭାବରେ ନୁହନ୍ତି, ଜଣେ ସୁସାହିତ୍ୟିକ ଏବଂ ସାମାଜିକ କର୍ମୀ ଭାବେ ସେ ନିଜ କାର୍ଯ୍ୟ ଦକ୍ଷତାର ପ୍ରମାଣ ଦେଇସାରିଛନ୍ତି। ମାହାଙ୍ଗା ପ୍ରେସ୍ କ୍ଲବ ପକ୍ଷରୁ ଦୃଷ୍ଟି ଶିକ୍ଷା କେନ୍ଦ୍ର ପରିସରରେ ଅତ୍ୟନ୍ତ ଉତ୍ସାହର ସହିତ ଏହି ପରୋପକାରୀ ତଥା ଅଭିଜ୍ଞ ସାମ୍ବାଦିକ ଶ୍ରୀ ମହାନ୍ତିଙ୍କ ଜନ୍ମଦିନ ପାଳନ କରାଯାଇଥିଲା। ଏସ୍ୟୁଜେ କଟକ ଜିଲ୍ଲା ସାଧାରଣ ସମ୍ପାଦକ ରମେଶ ପ୍ରଧାନ, ଜିଲ୍ଲା ସଂଘ ସଦସ୍ୟ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ମାହାଙ୍ଗା ପ୍ରେସ୍ କ୍ଲବ ସାଧାରଣ ସମ୍ପାଦକ ବିଜୟ ଜେନା, ଉପସଭାପତି ରଶ୍ମିରଞ୍ଜନ ମହାନ୍ତି, ସାମ୍ବାଦିକ ତୁଷାରଜ୍ୟୋତି ନାୟକ, ଦିବାକର ରାଉତ, ମହେଶ୍ୱର ବେହେରା, ହେମନ୍ତ ଦାସ, ହରିହର ସାହୁ, ଅରୁଣ ଲେଙ୍କା, ସୁରେଶ ବଳ, ରଞ୍ଜନ ବାରିକ, ଅଭିମନ୍ୟୁ ନାୟକ, ଇତିକାନ୍ତ ମହାନ୍ତି ପ୍ରମୁଖ ବହୁ ସାମ୍ବାଦିକ ଏହି ଉତ୍ସବରେ ଉପସ୍ଥିତ ରହିଥିଲେ। ନିଜ ଜୀବନକୁ ବାଜି ଲଗାଇ ଭରା ନଦୀରେ ଏ କୂଳରୁ ସେ କୂଳ ପର୍ଯ୍ୟନ୍ତ ପହଁରି ପହଁରି ସ୍ରୋତରେ ଭାସି ଯାଉଥିବା ନିଖୋଜ ଲୋକଟିର ଶବକୁ ପାଣି ଭିତରୁ ଉଦ୍ଧାର କରିବା ହେଉ, କେଉଁଠି ଅଗ୍ନି ବିପନ୍ନ ପରିବାରକୁ ଜଳନ୍ତା ନିଆଁ ଭିତରୁ ବାହାର କରିବା ହେଉ କିମ୍ବା କୋଭିଡ଼ ଆକ୍ରାନ୍ତ ବୃଦ୍ଧାଙ୍କ ମୃତଦେହକୁ ସାଇ ଭାଇ ଛୁଇଁବାକୁ ଡରୁଥିବା ବେଳେ ସାହସିକତାର ପରିଚୟ ଦେଇ ସେହି ମହିଳାଙ୍କ ଦାହ କାର୍ଯ୍ୟ ସମ୍ପନ୍ନ କରିବା କୁହନ୍ତୁ, ନାହିଁ ତ କେଉଁ ଆଦିବାସୀ ଓ ଦଳିତ ବସ୍ତିରେ ଭୋକ ଉପାସରେ ଦିନ କାଟୁଥିବା ଦିନ ମଜୁରିଆଙ୍କ ପାଖରେ ରନ୍ଧା ଖାଦ୍ୟ ଏବଂ ଦୃଷ୍ଟିହୀନ ପିଲାଙ୍କ ପାଖରେ ରାସନ ସାମଗ୍ରୀ ପହଞ୍ଚାଇବା ହେଉ, ସବୁଠି ମାନବିକତାର ବଡ଼ କଥା ବୋଲି ଅଖିଳେଶ ହାଜର ହୋଇଥାନ୍ତି ବିପଦ ଆପଦରେ। ଇଏ ସେହି ଅଖିଳେଶ ମହାନ୍ତି, ଯାହାଙ୍କ ପରୋପକାରୀ ଚିନ୍ତାଧାରା, ସାହାଯ୍ୟ ଓ ସେବାର ପଟାନ୍ତର ନାହିଁ। କି ଶତ୍ରୁ କି ମିତ୍ର, ସମସ୍ତଙ୍କ ମୁହଁରୁ ଶୁଣିବାକୁ ମିଳେ ତାଙ୍କରି ପ୍ରଶଂସା। ଆଜି ଶ୍ରୀ ମହାନ୍ତିଙ୍କ ଜନ୍ମଦିନ ପାଳନ ପାଇଁ ସାଥୀ ସାମ୍ବାଦିକମାନେ ଏକାଠି ହୋଇ ଦେଖିବାକୁ ମିଳିଥିଲା। କେବଳ କେକ୍ କାଟି ଜନ୍ମଦିନ ପାଳନ କଲେ ହେବନି, ବରଂ ନିର୍ଭୀକ ନିରପେକ୍ଷ ସମ୍ବାଦ ପରିବେଷଣ ସହିତ ସବୁ ସମୟରେ ମାନବିକତାର ପରିଚୟ ଦେବା ଆମ ପାଇଁ ବଡ଼ ଉପଲବ୍ଧି ବୋଲି ସାଥୀ ସାମ୍ବାଦିକମାନଙ୍କୁ ଶ୍ରୀ ମହାନ୍ତି ଆହ୍ୱାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।